ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଜେବ୍ରା କେକ୍ର ରେସିପି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଏଇଟା ମୁଁ ଆପଣମାନଙ୍କୁ ବିନା ଅଣ୍ଡାରେ ବହୁତ ସିମ୍ପଲ୍ ଉପାୟରେ ବନେଇ ଦେଖେଇବି। ଦୁଇ ପ୍ରକାରର ଜେବ୍ରା କେକ୍ ବନେଇବି, ଗୋଟେ ହେଉଛି ମାଇକ୍ରୋୱେଭ୍ରେ ଆଉ ଗୋଟେ ହେଉଛି କରେଇରେ। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ, ତାହେଲେ ଆପଣମାନେ କରେଇରେ ବନେଇ ପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ମାଇକ୍ରୋୱେଭ୍ ଥାଇକି ବି ଆପଣମାନେ ଡାଉଟ୍ରେ ରହୁଛନ୍ତି କେକ୍ ବନେଇବା ପାଇଁ ଏଗ୍ଲେସ୍, ତ ଆପଣମାନେ ସହଜରେ ବନେଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଜେବ୍ରା କେକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି। ତ ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ରେ ମାପିକି ଗୋଟେ କପ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବି। ତ ଏଇଟା ମେଜରମେଣ୍ଟ କପ୍, ଆପଣମାନେ ଚାହିଁଲେ କଫି କପ୍ କିମ୍ବା ସିମ୍ପଲ୍ ଚାହା ପିଆ କପ୍ରେ ବି ନେଇପାରିବେ। ତ ଏମ୍ଏଲ୍ରେ ଧରିବା ପାଇଁ ଗଲେ ଏଇଟା ହେଉଛି 240 ଏମ୍ଏଲ୍ର କପ୍। ତ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ 240 ଏମ୍ଏଲ୍ ନେଇ ନେଇଛି। ତାପରେ ଦେଖନ୍ତୁ, ସେ ସେମ୍ କପ୍ରେ ମାପିକି ଏଇଠି ମୁଁ ଦେଢ଼ କପ୍ ନେଇ ନେଉଛି ପାଉଡ଼ର ସୁଗର। ସିମ୍ପଲି ଯେମିତିକା ଚିନିକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନାନ୍ତି, ତ ସେଇଭଳିଆ ହିଁ ମୁଁ ପାଉଡ଼ର ସୁଗର ବନେଇଛି। ତ ଏଇଠି ଦେଢ଼ କପ୍ ମୁଁ ପାଉଡ଼ର ସୁଗର ଆଡ଼୍ କରୁଛି। ତାପରେ ଦେଖନ୍ତୁ, ଏବେ ଗୋଟେ ୱିସ୍କ ସାହାଯ୍ୟରେ ଏଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଯେହେତୁ ମୁଁ ଦୁଇଟି କେକ୍ ବନାଉଛି, ତ ସବୁର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି। ଆପଣମାନେ ନର୍ମାଲି କେକ୍ ଗୋଟେ କେକ୍ ବନେଇଲେ ମୁଁ ଯେତିକି ମାପରେ ନେଉଛି ସବୁ ଜିନିଷ, ତାଠୁ ଅଧା ନେଇପାରିବେ। ତ ଏବେ ଦେଖନ୍ତୁ, ସେଇ ସେମ୍ କପ୍ରେ ମାପିକି ଏଇଠି ମୁଁ ଗୋଟେ କପ୍ ଆଡ଼୍ କରୁଛି ଦହି। ଏବେ ଦହି ଗୁଡ଼ିକୁ ବି ମୁଁ ଭଲ ଭାବରେ ମିଶାଇ ନେବି ଚିନି ଆଉ ତେଲ ସହିତ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଏବେ ଏଥିରେ ଗୋଟେ ଚାମଚ ମୁଁ ଆଡ଼୍ କରୁଛି ଭ୍ୟାନିଲା ଏସେନ୍ସ। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ନହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ ମିଶାଇ ନେଇଛି। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ମଇଦା ଆଡ଼୍ କରିବି। ମୁଁ ଫାଷ୍ଟରୁ ଯେମିତି କହିଥିଲି, ଯେହେତୁ ମୁଁ ଦୁଇଟି କେକ୍ ବନାଉଛି, ତ ଏଥିରେ ମୁଁ ମଇଦା ବି ଟିକେ ଅଧିକା ହିଁ ଆଡ଼୍ କରୁଛି। ତ ସେ ସେମ୍ କପ୍ରେ 2 କପ୍ ମୁଁ ଏଥିରେ ଫୁଲ୍ କରି ମଇଦା ଆଡ଼୍ କରୁଛି। ତ ଗ୍ରାମରେ ଧରିବା ପାଇଁ ଗଲେ ଏଇଠି ମୁଁ ମଇଦା ନେଇ ନେଇଛି 500 ଗ୍ରାମ। ତ ଏଇ ଦେଖନ୍ତୁ, ଏବେ ଏସବୁକୁ ଫାଷ୍ଟ ମୁଁ ଭଲ ଭାବରେ ମିଶାଇ ନେଉଛି ମଇଦା ସହିତ। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମଇଦାକୁ ମିଶାଇ ନେଇଛି। ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ସେ ସେମ୍ କପ୍ରେ ମାପିକି ମୁଁ ଏବେ ଗୋଟେ କପ୍ ଏଥିରେ କ୍ଷୀର ଆଡ଼୍ କରୁଛି। ବଟ୍ ମୁଁ ସବୁତକ ଏକାଥରେ କ୍ଷୀର ଦେଉନି, ଅଳ୍ପ ଅଳ୍ପ କରି ଦେଖନ୍ତୁ ମୁଁ ମିଶାଉଛି, ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରୁଛି। ଏଇ ଦେଖନ୍ତୁ, ତ ଏବେ ଆଉ ଥରେ ମୁଁ କ୍ଷୀର ଅଳ୍ପ କରି ଆଡ଼୍ କରିବି। ଏ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି କ୍ଷୀର ବି ମିଶାଇ ନେଉଛି ଆଉ ୱିସ୍କକୁ ବି ଆସ୍ତେ ଆସ୍ତେ ଦେଖନ୍ତୁ ମୁଁ ଚଲେଇ ନେଉଛି। ତ ଏଇ ଦେଖନ୍ତୁ, ଲାଷ୍ଟରେ ଆଉ ଯେତିକ କ୍ଷୀର ଅଛି ମୁଁ ଆଡ଼୍ କରିଦେଉଛି। ତ ଏଇ ଦେଖନ୍ତୁ, ଏଇଠି ଆମର 500 ଗ୍ରାମ ମଇଦାରେ ମୋର 240 ଏମ୍ଏଲ୍ କ୍ଷୀର ଲାଗିଗଲା। ତ ଏଇ ଦେଖନ୍ତୁ, ଏଇଠି ଆମର ସ୍ମୁଥ୍ ବେଟର୍ କେକ୍ ପାଇଁ ହେଇକି ପୁରା ରେଡ଼ି। ତ ଏଇଠି କନସିଷ୍ଟେନ୍ସିଟି ଦେଖନ୍ତୁ ବେଟର, ଏଇଭଳିଆ ରିବନ୍ ହେଇ ଯେମିତିକା ପଡ଼ୁଥିବ ବେଟର୍ଟି, ସେଇଭଳିଆ ହିଁ କନସିଷ୍ଟେନ୍ସି ହେବା ଦରକାର। ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଆଡ଼୍ କରୁଛି ଖାଇବା ସୋଡ଼ା ଆଉ 2 ଚାମଚ ଆଡ଼୍ କରୁଛି ବେକିଂ ପାଉଡ଼ର। ତ ଯେତିକି ଖାଇବା ସୋଡ଼ା ନେଉଛନ୍ତି, ତା'ର 2 ଗୁଣା ନେଇ ନିଅନ୍ତୁ ବେକିଂ ପାଉଡ଼ର। ତ ଏଇଠି ମୁଁ ଗୋଟେ ଚାମଚ ଖାଇବା ସୋଡ଼ାରେ 2 ଚାମଚ ବେକିଂ ପାଉଡ଼ର ନେଇ ନେଇଛି, ଯେହେତୁ ମୋର ବେଟର ମାନେ କ୍ୱାଣ୍ଟିଟିଟି ଅଧିକ ଅଛି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ାକୁ। ତାପରେ ଏବେ ଦେଖନ୍ତୁ, ଏବେ ଏଇ ବେଟର୍ ଗୁଡ଼ିକୁ ମୁଁ ଆଉ ଗୋଟେ ବାଉଲକୁ ସେପାରେଟ୍ କରିନେବି, ଯେହେତୁ ଆମେ ଏଇଟା ଦୁଇଟି କଲର୍ ବାଲା ଜେବ୍ରା କେକ୍ ବନେଇବା। ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି ଅଧା। ତ ମୁଁ ଅଧା ସମାନ ମାପ କରିକି ବେଟର୍କୁ ଟ୍ରାନ୍ସଫର୍ କରିନେଇଛି। ଏଇ ଦେଖନ୍ତୁ, ତ ଏବେ ଗୋଟେ ବେଟରରେ ମୁଁ ଆଡ଼୍ କରିବି କୋକୋ ପାଉଡ଼ର। ତ ଏଇଟା ଚକୋଲେଟ୍ ଫ୍ଲେଭର କୋକୋ ପାଉଡ଼ର। ତ ଏଇଟା ଦେଲେ ଆମର କେକ୍ଟି ଚକୋଲେଟ୍ ଫ୍ଲେଭର ଲାଗିବ ଆଉ ବହୁତ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଏଇଠି ମୁଁ 4 ବଡ଼ ଚାମଚ କୋକୋ ପାଉଡ଼ର ଗୋଟେ ବେଟରରେ ଆଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ, କୋକୋ ପାଉଡ଼ରକୁ ମୁଁ ଭଲ ଭାବରେ ମିଶାଇ ନେଉଛି ବେଟରରେ। ତ ଏଇଭଳିଆ ଦେଖନ୍ତୁ, କେତେ ସୁନ୍ଦର ଚକୋଲେଟ୍ ଭଳିଆ ଦେଖାଯାଉଛି ବେଟରଟି। ଏବେ ଦେଖନ୍ତୁ, ଏଇଠି ଆମର ଜେବ୍ରା କେକ୍ ପାଇଁ ଦୁଇଟି କଲର୍ ବେଟର୍ ହେଇକି ରେଡ଼ି, ଗୋଟେ ହେଉଛି ବ୍ଲାକ୍ ଆଉ ଗୋଟେ ହେଉଛି ହ୍ୱାଇଟ୍। ତ ଏବେ ଦେଖନ୍ତୁ, ମୁଁ କେକ୍ ଟିନ୍ ଦୁଇଟି ନେଇ ନେଇଛି। ତ ଯେହେତୁ ମୁଁ ଦୁଇଟି କେକ୍ ବନେଇବି, ତ ସେଇପାଇଁ ମୁଁ ଦୁଇଟି ଏଇଠି କେକ୍ ଟିନ୍ ନେଇ ନେଇଛି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ଏବେ ବ୍ରସ୍ ସାହାଯ୍ୟରେ କେକ୍ ଟିନ୍ ଚାରିପାଖରେ ଦେଖନ୍ତୁ ମୁଁ ସ୍ପ୍ରେଡ଼୍ କରିନେଉଛି ରିଫାଇନ୍ ଅଏଲ୍ ଗୁଡ଼ିକୁ। ଏବେ ମୁଁ ମଇଦା ଦେଇ ୟାକୁ ଭଲ ଭାବରେ ଡଷ୍ଟ କରିନେବି। ତ ଏଇ ଦେଖନ୍ତୁ, କେକ୍ ଟିନ୍ ଚାରିପାଖରେ ମୁଁ ଭଲ ଭାବରେ ମଇଦା ଗୁଡ଼ିକୁ ଡଷ୍ଟ କରିନେଉଛି। ତ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ଆପଣ ତାକୁ ବି ଦେଇପାରିବେ।
କିନ୍ତୁ କ'ଣ ହୁଏ ନା, ବହୁତ ଜଣଙ୍କ ପାଖରେ ବଟର୍ ପେପର୍ ଆଭେଲେବଲ୍ ନଥାଏ, ସେଇପାଇଁ ମୁଁ ଆପଣମାନଙ୍କୁ ଏଇଭଳିଆ ଡଷ୍ଟ କରି ଦେଖାଉଛି ମଇଦା। ତ ଏବେ ଦେଖନ୍ତୁ, ଏବେ ଆମେ କେକ୍ ରେଡ଼ି କରିବା, ମାନେ କେକ୍ ବେଟର୍ ଗୁଡ଼ିକୁ ଦବା ଏଇ କେକ୍ ଟିନ୍ରେ। ଏ ଦେଖନ୍ତୁ, ଫାଷ୍ଟ ଏଥିରେ ମୁଁ ହ୍ୱାଇଟ୍ କଲର୍ର କେକ୍ ବେଟର୍ ଦେଇଦେଉଛି। ଦୁଇଟି ଯାକ କେକ୍ ଟିନ୍ର ମୁଁ ଦେଖନ୍ତୁ ସମାନ ଭାଗ କରି ଦେଇଦେଉଛି। ତାପରେ ହ୍ୱାଇଟ୍ କଲର୍ ବେଟର୍ ମଝିରେ ମୁଁ ଚକୋଲେଟ୍ କଲର୍ ବେଟର୍ ଦେଇଦେଉଛି, ଏଇଭଳିଆ ଦେଖନ୍ତୁ। ତାପରେ ଏବେ ଚକୋଲେଟ୍ କଲର୍ ବେଟର୍ ମଝିରେ ମୁଁ ହ୍ୱାଇଟ୍ କଲର୍ର ଦେଇଦେଉଛି ବେଟର୍, ଏଇ ଦେଖନ୍ତୁ ଦୁଇଟି ଯାକରେ। ତାପରେ ଏବେ ପୁଣି ହ୍ୱାଇଟ୍ କଲର୍ ମଝିରେ ମୁଁ ଦେଇଦେଉଛି ଚକୋଲେଟ୍। ଏଇଭଳିଆ ଲେୟାର୍ ଲେୟାର୍ କରିକି ମୁଁ ଦେଇଦେଉଛି। ଦେଲେ ଆମର ଜେବ୍ରା କେକ୍ଟି ବହୁତ ହି ସୁନ୍ଦର ଲେୟାର୍ ଆସିବ ଆଉ ବହୁତ ବଢ଼ିଆ ଦେଖା ବି ଯିବ। ଏଇ ଦେଖନ୍ତୁ, ତ ଏଇଭଳିଆ ଲେୟାର୍ ଲେୟାର୍ କରିକି ମୁଁ ଦୁଇଟି ଯାକ କେକ୍କୁ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ବନେଇ ନେଇଛି। ତ ଏଇ ଦେଖନ୍ତୁ, ଦୁଇଟି ଯାକ କେକ୍ ଉପରୁ ଏବେ ଜଷ୍ଟ ଟିକେ ମୁଁ ହାଲକା କରି ସୁନ୍ଦର ଦେଖାଯିବା ପାଇଁ ଡିଜାଇନ୍ ବନେଇ ନେଉଛି। ତ ଆପଣଙ୍କୁ ଯଦି ପସନ୍ଦ, ଆପଣମାନେ ବନେଇ ପାରିବେ, ନହେଲେ ସେମିତିକା ବି ରହିଲେ ବହୁତ ସୁନ୍ଦର ଦେଖାଯିବ। ତ ଏଇ ଦେଖନ୍ତୁ, ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଉପରୁ ହାଲକା ହାଲକା କରି ଟିକେ ଡିଜାଇନ୍ ବନେଇ ନେଉଛି। ଏବେ ଟିକେ ହାଲକା କରି ମୁଁ ଦୁଇଟି ଯାକ କେକ୍ ଟିନ୍କୁ ଟ୍ୟାପ୍ କରିନେବି ଏୟାର ବବଲ୍ସ ନ ରହିବା ପାଇଁ। ଏ ଦେଖନ୍ତୁ, ମୁଁ ଟ୍ୟାପ୍ କରି ନେଉଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ। ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି ପ୍ରି ହିଟ୍ ହେବା ପାଇଁ। ତାକୁ ହାଇ ଫ୍ଲେମ୍ କରିକି ମୁଁ 5 ମିନିଟ୍ ପର୍ଯ୍ୟନ୍ତ କରେଇଟିକୁ ପ୍ରି ହିଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, କରେଇରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଛି। ତ ଏବେ ସେଇ ଷ୍ଟାଣ୍ଡ ଉପରେ ମୁଁ ଦେଇଦେବି ଆମର କେକ୍ ବେଟର୍କୁ। ତ ଏଇଠି ଆମେ କରେଇରେ କେକ୍ ବେଟର୍ ବସାଉଛେ, ସେଇଥିପାଇଁ 45 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ହେବା ପାଇଁ କେକ୍ଟିକୁ ଛାଡ଼ିଦେବା। ତାପରେ ନେକ୍ସଟ ଦେଖନ୍ତୁ, ଏବେ ଆମେ ବନେଇବା ମାଇକ୍ରୋୱେଭେନ୍ରେ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ମାଇକ୍ରୋୱେଭ୍ ଦେଖାଉଛି, ଦେଖନ୍ତୁ, ସେଇଟା ମୁଁ ଖୋଲି ବି ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏବେ ମାଇକ୍ରୋୱେଭ୍ରେ ଆମେ କେକ୍କୁ ରଖିଦେବା, ମାନେ କେକ୍ ଟିନ୍ଟିକୁ ରଖିଦେବା। ତାପରେ ଏବେ ମୁଁ ମାଇକ୍ରୋୱେଭ୍ଟିକୁ ବନ୍ଦ କରି ଟେମ୍ପରେଚର୍ ସେଟ୍ କରିନେବି। ଏଇ ଦେଖନ୍ତୁ, ଏଇଭଳିଆ। ତ ଏଇଠି ଫାଷ୍ଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟେମ୍ପରେଚର୍ ଦେଖାଉଛି। ତ ଏଇଠି ମୁଁ ପୁରା ହାଇ ଟେମ୍ପରେଚର୍ କରିନେବି। ତ ଏଇଟା ମୁଁ ଯେଉଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ଟେମ୍ପରେଚର୍। ତ ଏଇଟା ମୁଁ ଦେଖନ୍ତୁ ଓଭେନ୍ ହାଇ ଟେମ୍ପରେଚର୍ରେ ଏବେ 15 ମିନିଟ୍ ପାଇଁ ଟାଇମର୍ ସେଟ୍ କରିଦେବି। ତ ଏଇଟା ହେଉଛି ଟାଇମର୍। ତ ଏବେ ମୁଁ 15 ମିନିଟ୍ ପାଇଁ ଟାଇମର୍ ସେଟ୍ କରିଦେବି। ମାଇକ୍ରୋ ଓଭେନରେ ବହୁତ ଜଲ୍ଦି କେକ୍ ହେଇ ରେଡ଼ି ହେଇଯାଏ। ତ ଏଇ ଦେଖନ୍ତୁ, ଏବେ ଆମର ମାଇକ୍ରୋ ଓଭେନରେ କେକ୍ ହେବା ପାଇଁ ଲାଗିଲାଣି, ଦେଖିପାରୁଥିବେ ଆପଣମାନେ। ଏବେ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଆମ ହେବା ପାଇଁ ଛାଡ଼ିଦେବା। ତ ଏ ଦେଖନ୍ତୁ, 15 ମିନିଟ୍ ହେବା ପାଇଁ ଆସିଲାନି, ସିଏ ଅଟୋମେଟିକ୍ ହିଁ ଦେଖନ୍ତୁ ବନ୍ଦ ହେଇଗଲା ମାଇକ୍ରୋ ଓଭେନ୍। ତ ଏବେ ମୁଁ ଡୋର୍ଟି ଖୋଲି ଆପଣମାନଙ୍କୁ ଦେଖାଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର କେକ୍ଟି ଫୁଲିଛି। ତ ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରି ଦେଖାଉଛି ଭିତରୁ ଆମର ହେଇଛି ନା ନାହିଁ। ତ ଦେଖନ୍ତୁ, ପୁରା କ୍ଲିନ୍ ବାହାରି ଆସିଲା, ମାନେ ପରଫେକ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ ଆମର କରେଇ ବାଲା କେକ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇଠି ବି ଆମର କେକ୍ଟି କେତେ ସୁନ୍ଦର ହେଇଯାଇଛି, ଦେଖନ୍ତୁ, ବଢ଼ିଆ ସୁନ୍ଦର ଫୁଲି ବି ଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଛୁରୀ ସାହାଯ୍ୟରେ ଏଇଟା ବି ଚେକ୍ କରି ଦେଖାଉଛି ଭିତରୁ ପରଫେକ୍ଟ ହେଇଛି କି ନାହିଁ। ତ ଏ ଦେଖନ୍ତୁ, ଛୁରୀଟି ପୁରା କ୍ଲିନ୍ ବାହାରି ଆସିଲା, ମାନେ ଏଇଠି ଆମର କେକ୍ଟି ପରଫେକ୍ଟ ହେଇଯାଇଛି। ତ ଏବେ ଦେଖନ୍ତୁ, କେକ୍ଟି ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ମୁଁ ଏଇଠି କରେଇ ବାଲା କେକ୍ ଆପଣମାନଙ୍କୁ ଦେଖାଉଛି। ତ ଉପରୁ ଜାଲି ଜାଲି ହେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ହେଇଛି। ତ ତଥାପି ମୁଁ ଟିକେ ଦେଖନ୍ତୁ, ଏଇଠି ଛୁରୀ ସାହାଯ୍ୟରେ ସାଇଡ଼୍ରୁ ଟିକେ କଟ୍ କରି ନେଉଛି, ବହୁତ ସହଜରେ ବାହାରିଯିବ ଦେଲେ ଆମର କେକ୍ଟି। ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ କେକ୍ଟିକୁ ବାହାର କରି ଆଣିବି। ତ ଯେହେତୁ ଆମେ ମଇଦା ଡଷ୍ଟ ଦେଇଥିଲୁ, ବହୁତ ସିମ୍ପଲି ମାନେ ଇଜିଲି ବାହାରି ଆସିବ। ତ ଏଇ ଦେଖନ୍ତୁ, ମୁଁ କେକ୍ ଟିନ୍ଟି ବାହାର କରୁଛି। ୱାଓ, ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ କେକ୍ ଟିନ୍ଟି ବି କେତେ ପୁରା ସଫା ବାହାରି ଆସିଛି। ତ କେତେ ସ୍ପଞ୍ଜି ଆଉ ଜାଲିଦାର ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏୟାର ବବଲ୍ସ ଗୁଡ଼ିକୁ। ତ ଏଇଠି ମୁଁ ଓଲଟେଇ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ହେଇଛି, କେତେ ସୁନ୍ଦର କଟ୍ ବି ପଡ଼ିଯାଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ବି କଟ୍ କରି ଦେଖାଉଛି। ଏଇ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ଭିତରେ ତା'ର ବବଲ୍ସ ଗୁଡ଼ିକ ଦେଖନ୍ତୁ। ତ ଏ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ତ ଏଇଠି ମୁଁ ଆପଣମାନଙ୍କୁ ହାତ ସାହାଯ୍ୟରେ ଦେଖନ୍ତୁ ଦବେଇକି ବି ଦେଖାଉଛି। ଦବେଇଲା ମାତ୍ରେ ଦେଖନ୍ତୁ, ସେ ପୁଣି ଆଉ ଥରେ ତା ଜାଗାକୁ ଚାଲି ଆସୁଛି, ମାନେ କେକ୍ଟି ଯେମିତି ଥିଲା ସେମିତି ହେଇଯାଉଛି। ତ ଏଇଭଳିଆ ଦେଖନ୍ତୁ, ମାନେ କେତେ ସ୍ପଞ୍ଜି ହେଇଛି, ଆପଣମାନେ କରେଇରେ ଯେଉଁ କେକ୍ଟି ଦେଖିପାରୁଥିବେ। ତ ଏଇଠି ମୁଁ ଆପଣମାନଙ୍କୁ ଭିତରଟି ବି ଦେଖାଉଛି। ଏଇଠି କେକ୍ଟି ଆମର ଦୁଇ ଭାଗ କରି।
ତ ଏଇଭଳିଆ ସିମ୍ପଲ୍ ଉପାୟରେ ବନାନ୍ତୁ। ଆପଣଙ୍କ ପାଖରେ ଯଦି ଓଭେନ୍ ନାହିଁ, ତାହେଲେ ଆପଣମାନେ ଏଇଭଳିଆ କରେଇରେ ବି ବନେଇ ପାରିବେ। ତ ଏବେ ଚାଲନ୍ତୁ ଓଭେନ୍ ବାଲା କେକ୍ ଦେଖିନେବା। ଏଇ ଦେଖନ୍ତୁ, ଏବେ ଏଇ କେକ୍ଟିକୁ ମୁଁ ଦେଖନ୍ତୁ ଟିକେ ସାଇଡ଼ରୁ କଟ୍ କରିନେଉଛି ଛୁରୀ ସାହାଯ୍ୟରେ, ବହୁତ ଇଜିଲି ବାହାରି ଆସିବା ପାଇଁ। ତାପରେ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ତ ଏଇଠି ବି ମୁଁ ଗୋଟେ ଆପଣମାନଙ୍କୁ ୟାର ପିସ୍ କଟ୍ କରି ଦେଖାଉଛି। ତ ବହୁତ ହି ସ୍ପଞ୍ଜି ହେଇଛି ଏ କେକ୍ଟି ବି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ପିସ୍ଟି ମୁଁ କଟ୍ କରି ଆପଣମାନଙ୍କୁ ଦେଖାଉଛି ବାହାର କରି। ତ ଏଇଠି ଦେଖନ୍ତୁ, ଏଇଠି ଆମର ଜେବ୍ରା କେକ୍ର ଲେୟାର୍ ଗୁଡ଼ିକୁ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ବ୍ଲାକ୍ ଆଉ ହ୍ୱାଇଟ୍ର, ଦେଖନ୍ତୁ। ତ ଏଇ କେକ୍ଟି ବି ମୁଁ ଆପଣମାନଙ୍କୁ ଏଇଭଳିଆ ଦେଖନ୍ତୁ କଟ୍ କରି ଦେଖାଉଛି। ଭିତରେ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି କେକ୍। ତ ଯଦି ଆପଣମାନଙ୍କ ପାଖରେ ଏଇଭଳିଆ ମାଇକ୍ରୋୱେଭ୍ ଅଛି, ତାହେଲେ ଆପଣମାନେ ବହୁତ କମ୍ ଟାଇମ୍ରେ, ସହଜ ଉପାୟରେ, ବହୁତ କମ୍ ସାମଗ୍ରୀରେ ଏଇଭଳିଆ କେକ୍ ବନେଇ ଆପଣମାନେ ରେଡ଼ି କରିପାରିବେ। ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ତାଙ୍କର ବାର୍ଥଡ଼େ ହେଉ କିମ୍ବା ଟିଫିନରେ ହେଉ, ଏଇଭଳିଆ କେକ୍ ଆପଣମାନେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ମାଇକ୍ରୋୱେଭ୍ ନାହିଁ, ତାହେଲେ ଆପଣମାନେ ମୁଁ ଯେଉଁ ଭଳିଆ କରେଇରେ ବି ଆପଣମାନଙ୍କୁ ବନେଇ ଦେଖେଇଲି, ସେଇଭଳିଆ ଇଜି ୱେରେ ବନେଇ ପାରିବେ। ବଟ୍ ଡିଫରେଣ୍ଟ ଖାଲି ଦୁଇଟି କେକ୍ର ଏତିକି, ମାଇକ୍ରୋୱେଭ୍ରେ କମ୍ ଟାଇମ୍ ଲାଗେ, କରେଇରେ ଟିକେ ଟାଇମ୍ ଲାଗେ। ବଟ୍ କରେଇରେ ବି ରେଜଲ୍ଟ ବହୁତ ହି ବଢ଼ିଆ ଆସେ। ବାକି ଟେଷ୍ଟ ଦୁଇଟି ଯାକର ସେମ୍ ହିଁ ଆସେ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୁଁ ଆପଣମାନଙ୍କୁ ଯେଉଁ ଭଳିଆ ଦେଖେଇଲି, ପୁରା ସ୍ପଞ୍ଜି କେକ୍ ବନିକି ରେଡ଼ି ହେବ ବିନା ଅଣ୍ଡାରେ ଆଉ ବହୁତ ହି ସଫ୍ଟ କେକ୍, ଖାଇଲା ମାନେ ବହୁତ ହି ଆପଣମାନଙ୍କୁ ଟେଷ୍ଟି ଲାଗିବ। ତ ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣମାନେ ମାଇକ୍ରୋୱେଭ୍ରେ ଆଉ କିଛି ରେସିପି ଜାଣିବା ପାଇଁ ଚାହାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି ରହୁଛି, ନମସ୍କାର।